ହ୍ୟାଲୋ ଏଭ୍ରିୱାନ୍, ହାପି କାର୍ତ୍ତିକ ପୂର୍ଣ୍ଣମୀ। କ'ଣ କରୁଛନ୍ତି ସମସ୍ତେ ଆଜି? ତ ଆଜି ମୁଁ ଆପଣଙ୍କୁ ଦେଖେଇବି ପଞ୍ଚୁକ ଥାଳି, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣମୀରେ ମୁଁ ବନେଇଛି। ବହୁତ ସାରା ଭେଜ୍ ଆଇଟମ୍ ବନେଇଛି ଆଉ ବିନା ପିଆଜ ରସୁଣର। ଚାଲନ୍ତୁ ଦେଖିବା। ଏଇଟା ମୁଁ ବନଉଛି ହବିଷ ଡାଲମା, ଯେଉଁଟାକି ମୁଁ ମୁଗକୁ ଧୋଇ ନେଇଛି ଆଉ ସେଥିରେ ମୁଁ ପରିବା ପକେଇଛି, କନ୍ଧମୂଳ, କଦଳୀ ଆଉ ସାରୁ। ସେଥିରେ ମୁଁ ଟିକେ ଲୁଣ ପକାଇବି ଆଉ ସେଇଟାକୁ ଫୁଟିବା ପାଇଁ, ସିଝିବା ପାଇଁ ରଖିଦେବି। ତ ମୋ ପାଖରେ ଓଉ ନାହିଁ, ସେଥିପାଇଁ ମୁଁ ଓଉ ପକାଉନି। ଏବେ ଦେଖିପାରୁଥିବେ, ଡାଲି ପୁରା ସିଝି ଯାଇଛି ଆଉ ପରିବା ବି ଭଲସେ ସିଝି ଯାଇଛି। ତ ସେଥିରେ ମୁଁ ଏବେ ପକାଇବି ନଡ଼ିଆ। ଏଇଠି ଓଉ ମିଳେନି, ତ ସେଥିପାଇଁ ମୁଁ ଓଉ ପକେଇନି। ତ ଏବେ ନଡ଼ିଆ କୋର ମୁଁ ପକାଉଛି, କୋରିକି ରଖିଥିଲି, ତ ସେଇଟାକୁ ପକାଉଛି ଆଉ ଫୁଟେଇ ଦେବି ଟିକେ ସମୟ। ଫୁଟିଗଲା ପରେ ମୁଁ ସେଥିରେ ଛୁଙ୍କ ଲଗେଇବି। ଏଇ ଡାଲିଟା ଟିକେ ଜଷ୍ଟ ମିଠା ହେଲେ ଭଲ ଲାଗେ, ତ ସେଇଥିପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ଚିନି ପକେଇଛି। ସେଇଟା ପୁରା ବି ମିଠା ହେବନି, ଜଷ୍ଟ ଟିକେ ହିଁ ତା'ର ଟେଷ୍ଟଟା ଭଲ ଆସିବ ବୋଲି। ତ ଏବେ ଛୁଙ୍କ ଲଗେଇବି। ଛୁଙ୍କରେ ମୁଁ ୟୁଜ୍ କରୁଛି ଘିଅ, ଆଉ ଘିଅ ମୁଁ 2 ଟେବଲ୍ ସ୍ପୁନ୍ ଦେବି। ଆପଣ ଚାହିଁଲେ ଅଏଲ୍ ବି ଦେଇପାରିବେ। ତ ସେ ଘିଅ ଦେଲି ଆଉ ଶୁଖିଲା ଲଙ୍କା ଆଉ ଜିରା ପକାଇଦେଲି। ସେତିକି ଭଲସେ ଭାଜି ନେବି ଆଉ ସେଇଟାକୁ ମୁଁ ଏବେ ଛୁଙ୍କ ଦେବି ଡାଲିରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ହବିଷ ଡାଲମା ବହୁତ ହି ପସନ୍ଦ। ଏମିତି ପୂଜା ପର୍ବରେ ବନେଇକି ଖାଇଲେ ବି ତା'ର ଗୋଟେ ଯେଉଁ ଅଲଗା ବାସ୍ନା, ଫ୍ଲେଭର୍ ଆସେ, ସେଇଟା ବହୁତ ହି ଭଲ ଲାଗେ। ତ ଏମିତି ମଝିରେ ମଝିରେ ମୁଁ ବନାଏ। ତ ଏଇଟା ରୋଷ୍ଟେଡ଼ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ରୋଷ୍ଟ କରିକି ମୁଁ ରଖିଥିଲି। ତାକୁ ଟିକେ ଭାଜି ଦେଇକି ସେଇଟା ଗୁଣ୍ଡ କରିକି ମୁଁ ଏଇଥିରେ ପକାଉଛି ଆଉ ଡାଲି ବନିକି ରେଡ଼ି। ତ ନେକ୍ସଟରେ ମୁଁ ବନେଇବି ମହୁର ଆଉ ବେସରର କମ୍ବିନେସନ୍। ଏଇଟା ନା ପୁରା ମହୁର ନା ବେସର, ତ ମୁଁ ତା'ର କମ୍ବିନେସନ୍ ଟିକେ ବନଉଛି। ତ ସେଇଥିପାଇଁ ମୁଁ ଜିରା ଆଉ ପାନମଧୁରୀକି ବତୁରେଇକି ବାଟି ଦେଇଛି। ତ ଏବେ ସେଥିରେ ମୁଁ କଳା ଚଣା ଆଉ ବୁଟ ଡାଲିକୁ ସିଝେଇ ଦେଇଛି ପ୍ରେସର୍ କୁକର୍ରେ। ତ ଏଥିରେ ପରିବା ପକାଉଛି, କଦଳୀ, ଭଣ୍ଡା, ପୋଟଳ ଆଉ ଶିମ୍ବ, ସାରୁ ଏମିତି ପକାଇଲି। ସେଥିରେ ମୁଁ ପାନମଧୁରୀ ଆଉ ଯେଉଁ ସୋରିଷ ବଟା ବାଟିଥିଲି, ତା'ର 2 ଟେବଲ୍ ସ୍ପୁନ୍ ସେଥିରେ ପକାଇଲି ଆଉ ପାଣି ଦେଇଦେଲି। ଏଥିରେ ଜମାରୁ ବି ହଳଦୀ ୟୁଜ୍ ହେବନି, ଯେମିତିକି ହବିଷ ଡାଲମାରେ ବି ହଳଦୀ ୟୁଜ୍ ହୁଏନି। ତ ସେତିକି ଏବେ ସିଝେଇବା ପାଇଁ ଦୁଇ ତିନିଟା ପ୍ରେସର୍ କୁକର୍ର ସିଟି ଆସିବା ଯାଏଁ ମାନେ ସିଝେଇ ଦେଇଛି। ଆଉ ସେଥିରେ ମୁଁ ରୋଷ୍ଟ କରିବା ପାଇଁ ଯେଉଁଟାକି ମୁଁ ପାଉଡ଼ର ବନେଇବି, ସେଥିରେ ଜିରା ଆଉ ପାନମଧୁରୀ, ଶୁଖିଲା ଲଙ୍କା, ଲବଙ୍ଗ, ଗୋଲମରିଚ ପକାଇକି ତାକୁ ଟିକେ ଫ୍ରାଏ କରିଦେବି। ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବି। ତ ଏବେ ସେଇଟା ସିଝି ଯାଇଛି ପରିବା, ସେତିକି ଛୁଙ୍କ ଦେବି। ସେଥିପାଇଁ ମୁଁ ନେଇଛି ଟିକେ ଘିଅ ଆଉ ଟିକେ ତେଲ ମିଶାମିଶି କରିକି ନେଇଛି। ସେଥିରେ ମୁଁ ଜିରା, ଲବଙ୍ଗ, ଶୁଖିଲା ଲଙ୍କା, ଗୋଲମରିଚ, ଏମିତି ଆପଣ କିଛି ବି ଚାହିଁଲେ ଖଡ଼ା ମସଲା ୟୁଜ୍ କରିପାରିବେ, ଆଉ ତେଜପତ୍ର। ତ ଏବେ ସେଥିରେ ମୁଁ ଟିକେ ହିଙ୍ଗୁ ପକାଇଲି ଆଉ ଅଦାକୁ ମୁଁ ଛେଚିକି ରଖିଥିଲି, ଅଦାକୁ ପକାଇଲି। ତ ଭାଜି ନେବି ଭଲସେ, ତା'ର ଫ୍ଲେଭର୍ ବହୁତ ଭଲ ଆସିଯିବ। ତ ଏବେ ଦେଖିପାରୁଥିବେ, ଯାହା ସିଝିଥିଲା ତାକୁ ଏବେ ମୁଁ ତା ଉପରେ ପକାଇଦେଲି ଆଉ ସେଟାକୁ ମିକ୍ସ କରିଦେଲି। ସେଥିରେ ମୁଁ ଟିକେ ନଡ଼ିଆ କୋରା କୋରିକି ରଖିଥିଲି, ସେଟାକୁ ବି ପକାଇଦେଲି। ତ ଏବେ ଭଲସେ ମିକ୍ସ କରିନେବି ଆଉ ସେଥିରେ ମୁଁ ଯେଉଁ ପାଉଡ଼ରଟା ଭାଜିକି ରଖିଥିଲି, ଯେଉଁ ସବୁ ମସଲା, ସେଇଟାକୁ ଗୁଣ୍ଡ କରିକି ସେଥିରେ ପକାଇଦେବି। ଦେଖିପାରୁଥିବେ, ତା'ର କଲର୍ ବି ବହୁତ ଭଲ ଆସିଛି ଆଉ ତା ଫ୍ଲେଭର୍ ବି ବହୁତ ହି ଭଲ ଆସିଛି। ତ ଏଇଟା ତ ମୋତେ ବହୁତ ହି ପସନ୍ଦ, ଏମିତି ପୂଜା ପର୍ବରେ ମୁଁ ବନେଇ ନିଏ। ଏବେ ମୁଁ ବନଉଛି କରମଙ୍ଗା ଖଟା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ମୁଁ ଆଗରୁ କେବେ ବି ବନେଇନି। ସେଥିପାଇଁ ମୁଁ ନେଇଛି ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ କରିପତ୍ତା, ସବୁଗୁଡ଼ାକ ଭାଜି ନେବି ତେଲରେ। କରମଙ୍ଗାକୁ ଏମିତି କାଟିକି ରଖିଥିଲି, ଏଇଟାକୁ ଷ୍ଟାର୍ ଫ୍ରୁଟ୍ ବି କୁହାଯାଏ। ତ କାଟିକି ରଖିଥିଲି, ଏବେ ସେଇଟାକୁ ବି ତେଲରେ ଟିକେ ଭାଜିଦେଲି। ଆଉ ଭାଜି ହେଇଗଲା ପରେ ମୁଁ ସେଥିରେ ପକାଇବି ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ମୁଁ ଅଲରେଡ଼ି ଭାଜିଥିଲି କରମଙ୍ଗାକୁ। ତ ଏବେ ସେଥିରେ ମୁଁ ପକାଇଲି ଗୁଡ଼, ଯେଉଁଟାକି ଆପଣଙ୍କର ଟେଷ୍ଟ ହିସାବରେ ଆପଣମାନେ ପକାଇବେ। ମିଠା ଯଦି ଆପଣ ଚିନି ଖାଇବାକୁ ଚାହୁଁଛନ୍ତି, ଚିନି ପକାଇ ପାରିବେ। ତ ମୁଁ ଗୁଡ଼ ଦେଲି ଆଉ ଟିକେ ଜଷ୍ଟ ପାଣି ଦେଇଦେଲି, ସେଟାକୁ ଟିକେ ସମୟ ସିଝିବା ପାଇଁ ରଖିଦେଲି।
10 ମିନିଟ୍ ଯାଏଁ। ତ ସେଥିରେ ମୁଁ ଟିକେ ଆଡ଼୍ କଲି ଖଜୁର, ଯେଉଁଟାକି ଡେଟ୍ସ କୁହାଯାଏ, ଖଜୁରୀ, ସେଇଟାକୁ ମୁଁ ଆଡ଼୍ କରିନେଲି। ଆଉ ସେଇଟାକୁ ଏବେ ସେମିତି 10 ମିନିଟ୍ ଯାଏଁ ସିଝେଇବା ପାଇଁ ରଖିଦେବି। ଦେଖିପାରୁଥିବେ, ହେଇଯାଇଛି ବନିକି ରେଡ଼ି ଆଉ ବହୁତ ଟେଷ୍ଟି ବି ଦେଖାଯାଉଛି। ନେକ୍ସଟ ମୁଁ ନେଉଛି ପୋଟଳ କୋରମା, ଯେଉଁଟାକି ପୋସ୍ତ ପୋଟଳ ବି ସେଇ ଟାଇପ୍ର। ମୁଁ ଏଇଟା ଟିକେ ମନରୁ ମୁଁ ଜାଣିନି, ଏଇଟା ଆକ୍ଚୁଆଲି ମୁଁ ଏଇଟା କେଉଁଠି ବି ଦେଖିନି, ତ ସେମିତି ବନଉଛି। ସେଥିରେ ମୁଁ ନେଇଛି ପୋସ୍ତ ଆଉ 10ଟା ଖଣ୍ଡେ କାଜୁ, ସେତିକି ଗ୍ରାଇଣ୍ଡ କରିଦେଇଛି, ଆଉ ସେଥିରେ ଗୋଟେ ଗ୍ରୀନ୍ ଚିଲି। ତ ଏବେ ତେଲ ଗରମ କଲି, ସେଥିରେ ଫୁଟଣ, ଜିରା, ତେଜପତ୍ର ସବୁ ପକାଇକି ଭାଜି ନେଲି। ତାପରେ ସେଥିରେ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି, ସେଇ ପେଷ୍ଟଟାକୁ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେଲି। ତ ଆଉ ଏବେ ସେଥିରେ ଟମାଟୋ ପ୍ୟୁରେ, ଟମାଟୋ 2ଟାକୁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟା ବି ଦେଇଦେଲି। ତା ଉପରେ ମୁଁ ପକାଇଲି ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ବିନା ଅନିଅନ୍ ଗାର୍ଲିକ୍ର ଗୋଟେ ପାଉଡ଼ର ଅଛି, ସେଇଟା ବି ପକାଇ ନେଲି। ତ ଦେଖିପାରୁଥିବେ, ମସଲାଟା ପୁରା ଭଲସେ ଭାଜି ହେଇଯାଇଛି, ତେଲ ବାହାରିଛି। ତ ଏବେ ସେଥିରେ ମୁଁ ଛାଣିକି ରଖିଥିଲି ପୋଟଳ ଆଳୁ, ସେଇଟା ପକାଇକି ଜଷ୍ଟ ଟିକେ ଚିନି ଆଉ ଜଷ୍ଟ ଟିକେ ଲୁଣ, ଆପଣଙ୍କର ଟେଷ୍ଟ ହିସାବରେ ଆପଣ ପକାଇବେ, ସେତିକି ପକାଇକି ମୁଁ ଏବେ କଷିବା ପାଇଁ ଟିକେ ରଖିଦେବି। ଆଉ ଜଷ୍ଟ ଟିକେ ପାଣି ବି ଦେଇଦେଲି, କଷି ହେଇଯିବ ଭଲସେ, ମସଲାଟା ଜମାରୁ ଲାଗିବନି ତଳେ। ତ ଦେଖିପାରୁଥିବେ, କଷି ହେଇଯାଇଛି। ତ ନେକ୍ସଟ ମୁଁ ବନଉଛି ଶାଗ ଭଜା, ପାଳଙ୍ଗ ଶାଗ। ସେଥିପାଇଁ ମୁଁ ଛୁଙ୍କ ଦେଲି ସୋରିଷ ଆଉ ଶୁଖିଲା ଲଙ୍କା। ଯଦି ଆପଣ ପିଆଜ ରସୁଣ ଖାଉଥିବେ, ସେଥିରେ ଦେଇପାରିବେ ପିଆଜ ଆଉ ରସୁଣ। ତ ସେଥିରେ ମୁଁ ପରିବା ନେଇଛି ବାଇଗଣ, ମୂଳା ଆଉ କଖାରୁ, ସେତିକି ଭାଜିଦେଲି। ଭାଜି ହେଇଗଲା ପରେ ଲୁଣ ପକାଇକି ଭାଜିଲି। ଭାଜି ହେଇଗଲା ପରେ ମୁଁ ସେଥିରେ 2 ବିଡ଼ା ପାଳଙ୍ଗ ଶାଗର ନେଇଥିଲି, ତ ସେଇଟାକୁ ଏବେ ପକାଇଲି। ତ ଦେଖିପାରୁଥିବେ, କେତେ ଗୁଡ଼ାଏ ଆଇଟମ୍ ମୁଁ ବନେଇଲିଣି। ତ ଏବେ ସେଇଟାକୁ ଜଷ୍ଟ ଲୁଣ ଟିକେ ପକାଇଦେବି ଶାଗ ଉପରେ ଆଉ ଘୋଡ଼େଇକି ତାକୁ ଟିକେ ସମୟ ଭାଜିବି। ତ ଆଜି ମୁଁ ଏତେ ଗୁଡ଼ାଏ କାମ କରୁଛି ଆପଣମାନଙ୍କ ପାଇଁ, ଏତେ ସାରା ଆଇଟମ୍ ମୁଁ ସେୟାର କରୁଛି। ଭଲ ଲାଗିଲେ ତ ଲାଇକ୍ କରିଦେବେ ଜରୁର। ଆଉ ଦେଖନ୍ତୁ, ଏବେ ସେଟାକୁ ମୁଁ ଘୋଡ଼େଇକି ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବି। ତ ଏବେ ଭାଜି ହେଇଯାଇଛି ଭଲସେ, ସେଥିରେ ଟିକେ ଜଷ୍ଟ ଲୁଣ ପକାଇଦେବି। ତ ଦେଖିପାରୁଥିବେ, ପୁରା ପ୍ରପର୍ ଶାଗ ଭାଜିକି ରେଡ଼ି ହେଇଯାଇଛି। ତ ଏବେ ମୁଁ ବନଉଛି ଭାତ, ଯେଉଁଟାକି ମୁଁ ପୁଲାଉ ବନଉଛି। ସେଥିରେ ମୁଁ ଘିଅ ପକାଇଲି, ଗୋଲମରିଚ, ତେଜପତ୍ର ସବୁ ପକାଇକି ଭାଜି ନେଲି। ଆଉ ସେଥିରେ ମୁଁ ପକାଉଛି କାଜୁ, କିସମିସ୍, ପୁରା ଭଲସେ ଭାଜି ନେବି। ଭାଜି ହେଇଗଲା ପରେ ମୁଁ ଚାଉଳକୁ ଧୋଇକି ରଖିଥିଲି, ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି। ତ ସେଇଟାକୁ ଚାଉଳକୁ ଟିକେ ସମୟ ମୁଁ ଭାଜିଦେବି ଏମିତି। ତା ଉପରେ ମୁଁ ଟିକେ ପକାଉଛି ହେଙ୍ଗୁ, ଆଉ ଆପଣ ଚାହିଁଲେ ଅଦା ପକାଇ ପାରିବେ। ଅଦା ହେଙ୍ଗୁ ପକାଇକି ଏମିତି ଭାଜି ପାରିବେ, ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ଏମିତି ମୁଁ ମୋ ମମି ଘରେ ବନେଇବାର ଦେଖେ, ତ ମୋର ମନ ଅଛି, ସିଏ ଏମିତି ଚାଉଳକୁ ଟିକେ ଭାଜିକି ସେଥିରେ ମାନେ ଭେଜ୍ର ବି ବନାଏ, ନହେଲେ ପୁଲାଉ ମଟନ୍ ପକାଇକି ବି ବନାଏ, ବହୁତ ହି ଭଲ ଲାଗେ। ସେମିତି ମୁଁ କେବେ ମଟନ୍ର ବି ରେସିପି ଦେବି, ମୋତେ ବହୁତ ଭଲ ଲାଗେ। ତ ଏଇଟା ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ହିସାବରେ ପକାଇବି। ତ ତା'ର ମାତ୍ରା ସେମିତି ହିଁ ପଡ଼େ, ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି। ତ ସେମିତି ପକାଇ ନେଲି ଆଉ ଘୋଡ଼େଇକି ସେ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବି। ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେବି, କାହିଁକିନା ମୁଁ ଜଷ୍ଟ ଟିକେ ଲୁଣ ପକାଇଥିଲି। ତ ଏବେ ଘୋଡ଼େଇକିରି ସେଟାକୁ ଛାଡ଼ିଦେବି। ତ ଏବେ ମୁଁ ବନାଉଛି ଆଉ ଗୋଟେ କ୍ଷୀରି। କ୍ଷୀରି ପାଇଁ ମୁଁ ନେଇଛି କ୍ଷୀର। କ୍ଷୀରଟା ଯେତେବେଳେ ଫୁଟିକି ରେଡ଼ି ହେଇଯାଇଛି, ସେଥିରେ ମୁଁ ସିମେଇ ପକାଇବି ଆଉ ସିମେଇକି କ୍ଷୀର ସହିତ ଫୁଟେଇ ନେବି। ମୁଁ ଚାଉଳ କ୍ଷୀରି ବନେଇବି ଭାବୁଥିଲି, ବଟ୍ ଟାଇମ୍ ହେଲାନି। ଏତେ ସାରା ଆଇଟମ୍ ବନେଇବାରେ ଠିଆ ହେଇ ଟାଇମ୍ ପଳେଇ ଯାଉଛି। ତ ମୁଁ ସିମେଇ କ୍ଷୀରି ଜଲ୍ଦି ହେବ ବନେଇଦେବି। ସେଥିରେ ମୁଁ ଗୁଡ଼ ନେଇଛି ଆଉ ଚିନି ବି ଆପଣ ଚାହିଁଲେ ନେଇପାରିବେ, ବଟ୍ ମୋ ପାଖରେ ଚିନି ନଥିଲା, ତ ମୁଁ ସେଥିପାଇଁ ଗୁଡ଼ ନେଇଛି। ଆଉ ଗୁଡ଼ର କ୍ଷୀରି ବି ବହୁତ ହେଲ୍ଥ ପାଇଁ ହେଲ୍ଦି ବି ଆଉ ଟେଷ୍ଟି ବି। ତ ସେଥିରେ ହେଇଗଲା ପରେ ମୁଁ ମିଲ୍କ ମେଡ଼୍ ପକାଇଲି। ଆଉ ଏଇଟାକୁ ଟିକେ କଲର୍ ଆସିବା ପାଇଁ ମୁଁ ଗୁଡ଼କୁ ଟିକେ ସମୟ ଭାଜି ନେଲି ଘିଅରେ। ଗୋଲମରିଚ, କାସ୍ୟୁସ୍, କିସମିସ୍ ସବୁ ପକାଇଦେଲି ଆଉ ତେଜପତ୍ର। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲା, କାହିଁକିନା ଗୁଡ଼କୁ ଟିକେ ସମୟ ମୁଁ ଭାଜିଥିଲି ସେଟାର କଲର୍ ଆସିବା ପାଇଁ। ତ କଲର୍ ଆସିଗଲା। ଏବେ ମୁଁ ଛାଣିବି ପରିବା। ସେଥିରେ ମୁଁ ବାଇଗଣ, କାଙ୍କଡ଼, ପୋଟଳ ଆଉ ଏମିତି ସବୁ ପରିବା ନେଇଛି। ସେଥିରେ ଗରମ ମସଲା, ଚାଉଳ ଗୁଣ୍ଡ ଆଉ ଟିକେ ଆରାରୁଟ୍ ପାଉଡ଼ର ପକାଇକି ଗୋଳେଇକି ଛାଣିଦେଲି। ତ ଏଇଟା ଆଜିର ମୋର ପଞ୍ଚୁକର ଆଉ କାର୍ତ୍ତିକ ପୂର୍ଣ୍ଣମୀର ମାନେ ଲଞ୍ଚ। ତ ଦେଖିପାରୁଥିବେ କେତେ ସାରା ଆଇଟମ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଖାଇବୁ ଆଉ କେମିତି ହେଇଛି ଆପଣମାନଙ୍କୁ ଜଣେଇବୁ। ତ ଆପଣଙ୍କୁ ମାନେ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ। Thank you. ନମସ୍କାର, ଜୟ ଜଗନ୍ନାଥ। Happy Kartik Purnami everyone.
Happy Kartik Purnami, ପଞ୍ଚୁକ।
Happy ପଞ୍ଚୁକ। ତ ମୁଁ ପରିବା ଆଣିଥିଲି, ଆପଣମାନେ ଦେଖିଛନ୍ତି, ମୁଁ ବନେଇବି କହିଥିଲି ରେସିପି। ତ ଏଇଟା ରହିଲା ଆମର କାର୍ତ୍ତିକ ପୂର୍ଣ୍ଣମୀ ପଞ୍ଚୁକର ରେସିପି। ପଞ୍ଚୁକରେ ସମସ୍ତେ ଯେଉଁ ଡାଲି ଖାଆନ୍ତି, ସେଇ ଡାଲି ବି ବନେଇଛି। ତ ବହୁତ ସାରା ଆଇଟମ୍ ବନେଇଛି। ଆଜି ସକାଳୁ ମୁଁ ଠିଆ ହେଇଛି, ଗଲା କଣ୍ଟିନ୍ୟୁଅସ୍ ଠିଆ ହେଇଛି। ଆଜି ଘରେ ଥିଲେ ବୋଲି ମୁଁ ସବୁ ବନେଇଦେଲି। ତ ବହୁତ ସାରା ବନେଇଛି। ତ ମୁଁ କହିଦେଉଛି କ'ଣ କ'ଣ ବନେଇଛି। ତମେ ପୁରା ଖୁସି ନା ଏତେ ସାରା ଆଇଟମ୍ ଦେଖିକି? ପୁରା ଭୋଗ ବାସ୍ନା ହେଉଛି, ପୂଜା ପୂଜା ବାସ୍ନା।
ବହୁତ ଫ୍ରେଶ୍ ଆଉ ଗରମ ବି ଅଛି।
ଗରମ ବି ଅଛି। ତ ଏଇଟା ମୁଁ ବନେଇଛି ପୁଲାଉ, ଯେଉଁଟାକି ଭାଜିକି ଟିକେ ମୋ ମାମା ଘରେ ବନାଏ, ହଳଦୀ ଘିଅରେ ଭାଜିକି। ତ ଆପଣ ତ ଦେଖିଥିବେ। ଆଉ ଖଟା, ଏଇଟା ହେଲା କରମଙ୍ଗା ଆଉ ଖଜୁର ଖଟା, ବହୁତ ଟେଷ୍ଟି ଅଛି। ଏଇଟାକୁ ମୁଁ ଜଲ୍ଦି ସାରିବି। ଆଉ ହବିଷ ଡାଲି, ଏଇଟା ବି ଆପଣ ଦେଖିଥିବେ, ମୁଁ ବନେଇଛି, ସବୁ ମୁଁ ବନେଇଛି, ରେସିପି ତ ଦେଇଦେବି। କ୍ଷୀରି, ସିମେଇ କ୍ଷୀରି, ଚାଉଳ କ୍ଷୀରି ବନେଇ କହିବି ଆଉ ଟାଇମ୍ ହେଲାନି, ତ ସିମେଇ କ୍ଷୀରି। ଆଉ ଏଇଠି ଅଛି ଦେଖନ୍ତୁ।
କହିଦେ ଖାଲି କ'ଣ କ'ଣ।
ଶାଗ ଭଜା, ଶାଗରେ ପରିବା ପକେଇକି ଭାଜିଛି। ଆଉ ଏଇଟା ଚିପ୍ସ, ଆଳୁ, ସରି, ପୋଟଳ, ବାଇଗଣ, କାଙ୍କଡ଼ ଆଉ ସବୁ ସେଇଟା ଭାଜିଛି, କୋବି। ଏଇଟା ପୋଟଳ ଆଳୁ ରସା, ଟିକେ ମୁଦା ମୁଦା କରିଛି।
ପୋଟଳର କଲରଟା ଦେଖ କେତେ ବଢ଼ିଆ ହେଇଛି।
ତ କେଜାଣି କ୍ୟାମେରାରେ କେମିତି ଆସୁଥିବ, ବଟ୍ ବାହାରେ ନା ବହୁତ ବ୍ୟୁଟିଫୁଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଲା ମହୁର।
ମହୁର।
ସେଇ ବେସର ମହୁର ମିଶାମିଶି କରିକି ଗୋଟେ
ମହୁର, ମହୁର ସ୍ପେଶାଲିଷ୍ଟ।
ଖାଇ ଖାଇ ଇଏ ତ ସବୁ ପୁରା ଠାକୁରଙ୍କର ବାସ୍ନା ଆସୁଛି, ଯେମିତି ମନ୍ଦିରରୁ ବାସ୍ନା ଆସେ, ପୁରୀ ମନ୍ଦିରରେ ଖାଇଲା ପରିକା ଲାଗୁଛି। ତ ଖାଇବା।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରା ଭେଜ୍ ଆଉ ବହୁତ ବଢ଼ିଆ ବନା ହେଇଛି।
ବିନା ପିଆଜ ରସୁଣ।
ଟେଷ୍ଟ କଲେ ଜଣା ପଡ଼ିବ କେମିତି ଅଛି।
ସବୁ ସେଇଆ, ସବୁ ଗୁଡ଼ାକ ବିନା ପିଆଜ ରସୁଣ ଆଉ ଟେଷ୍ଟ ସବୁବେଳେ ନା ବିନା ପିଆଜ ରସୁଣ ଖାଇବାର ଗୋଟେ ଅଲଗା ହିଁ ଟେଷ୍ଟ ଥାଏ, ବହୁତ ହି ଭଲ ଲାଗେ। ତ
ଷ୍ଟାର୍ଟ କରିଦେବା।
ଚାଲ, 1, 2, 3, start.
Ready, start.
Please like କରିବେ ହେଲା, ଲାଇକ୍ କଲେ ମୋତେ ଖୁସି ଲାଗିବ। ମୁଁ ଆପଣମାନଙ୍କ ପାଇଁ କେତେ ରେସିପି ବନାଉଛି, ଗୋଟେ ଛୋଟ ଛୁଆ ସହିତ ମୁଁ କେତେ କ'ଣ କରୁଛି। ମୋର ଆଜି ଗୋଡ଼ କାଟିଲାଣି, ମୁଁ ବହୁତ ଟାଇମ୍ ସବୁ ପରିବାକୁ କାଟ, ତାକୁ ଧୁଅ, ତାକୁ ବନାଅ, ମାନେ ଟାଇମ୍ ପୁରା ଇଏ ହେଇଯାଉଛି।
ବଢ଼ିଆ ହେଇଛି।
ମୁଁ ଯେତେବେଳେ ହବିଷ ଡାଲି କଲି, କରୁ କରୁ ଇଏ 2-3 ଗିନା ଆଣିକି ଖାଇଦେଲେ, ଭଲ ଲାଗୁଛି କହିକି ନା। ବଢ଼ିଆ ହେଇଛି। ଏ ରାଇସ୍ଟା ବି ବଢ଼ିଆ, ଜିରା, କାଲା ଜିରା ରାଇସ୍ କହିକି ଏଇଟା ଭଲ ବାସ୍ନା ବି ଅଛି। କ୍ଷୀରି ବି ଏଇରେ କରିହବ।
ପୋଟଳଟା ଦେଖନ୍ତୁ କେତେ ବଢ଼ିଆ।
ମହୁର, ଆପଣମାନେ ବି ମୋ ସହିତ ଆସନ୍ତୁ ଖାଇବେ।
ପଲଉ।
ଗୋଲମରିଚ ଦେଖିକି, ତମର ତ ଫେଭରେଟ୍ ଗୋଲମରିଚ।
ହବିଷ ଡାଲି।
କରମଙ୍ଗା ଖଟା, କରମଙ୍ଗା ଖଟାରେ ମୁଁ ଏକ୍ସଟ୍ରା ପକେଇଛି ଖଜୁରୀ।
ମହୁର।
ସବୁ ବଢ଼ିଆ ହେଇଛି ନା?
ପୋଟଳ ଏକ ନମ୍ବର।
ଏମିତି ଯଦି ଖାଇବା ଦେଇଦେବ ନା, ଆଉ ନନଭେଜ ଦରକାର ନାହିଁ।
ଶାଗ, ଚିପ୍ସ।
ସବୁ ଖାଇବ।
କରମଙ୍ଗା।
ହୁଁ, ବଢ଼ିଆ। ଏବେ ଆମେ ଖାଉଛୁ, ଟାଇମ୍ ବାଜିଲାଣି 2:30। ମାନେ ଭାବନ୍ତୁ ମୁଁ କେତେ ଆଇଟମ୍ ପାଇଁ ଏତେ ଟାଇମ୍ ଲାଗିଲା। ଟାଇମ୍ ଜଲ୍ଦି ବି ହେଇଥାନ୍ତା। ପୁଅକୁ ଖୁଆଅ, ଇଆଡ଼େ ରୋଷେଇ କରିବି, ଇଆଡ଼େ ଆସିକି ପୁଅକୁ ଖୁଆଇବି, ଇଆଡ଼େ ରୋଷେଇ କରିବି, ପୁଅକୁ ଗାଧେଇବି। ଇଏ ଆଜି ଗାଧେଇ ଦେଲେ, କିନ୍ତୁ ତାର ବହୁତ ସାରା କାମ ରହୁଛି। 2 2 ଘଣ୍ଟାରେ ସେ ଖାଉଛି, ମଝିରେ ମଝିରେ କ୍ଷୀର ପିଉଛି, ହେଇ ହେଇ ଟାଇମ୍ ପଳେଇଲା। ଏବେ ତାକୁ ଶୁଆଇଲୁ, ହଲେଇକି ସବୁ ଚେୟାରରେ ବସିକି ଶୋଇଲାରୁ ଯାଇକି ଆମେ ଖାଉଛୁ। ଗୋଟେ ଛୋଟ ଛୁଆ ସହିତ କେତେ କାମ।
ଆକ୍ଚୁଆଲି ରିକ୍ୱେଷ୍ଟ ଆସିଥିଲା କି ଗୋଟେ ଭେଜ୍ର ଗୋଟେ ଭଲ ଥାଳି ବନେଇକି କରିବାକୁ।
ପୁରା ଭେଜ୍।
ଭେଜ୍ ଲୋକ ଖୁସି ହେବେ ଆଉ।
ବିନା ପିଆଜ। ପାଳଙ୍ଗ ଶାଗ। ମୁଁ ଯେଉଁ ଲେଟରର ଆପଣମାନଙ୍କୁ କହିଥିଲି, ସେ ଲେଟରରେ ମୁଁ ରୋଷେଇ କରିବି, ସବୁ ଗୁଡ଼ାକ କରିଛି, ବଟ୍ କିଛିଟା ଏକ୍ସଟ୍ରା ମୁଁ କରିଛି। ମୋତେ ଇଚ୍ଛା ହେଲା କରିବା ପାଇଁ, ଯେଉଁଟାକି ସିମେଇ କ୍ଷୀରି ଆଉ କେତେଟା ପରିବା ଏକ୍ସଟ୍ରା ମୁଁ ପକେଇଛି, ଆଳୁ, କରମଙ୍ଗା ଖଟା ମୁଁ ନା ଫାର୍ଷ୍ଟ ଟାଇମ୍ କରିଛି ଆଉ ଏତେ ଭଲ ଲାଗୁଛି।
ହଁ, ୟୁଏସ୍ରେ ବି କରମଙ୍ଗା ମିଳୁଛି।
ଏଇଠି ଅଧିକ ଟଙ୍କା ଟିକେ କରମଙ୍ଗା, ଗୋଟେ ଗୋଟେ $2 ଟାଇପ୍ର। ବହୁତ ଟେଷ୍ଟି ହେଇଛି କରମଙ୍ଗା ଖଟା।
ମିଳୁଛି ବଡ଼ କଥା।
ହୁଁ, ମୁଁ କେବେ ଜାଣିନଥିଲି କରମଙ୍ଗା ଏମିତି ଖଟା ହୁଏ। ଆଉ କରମଙ୍ଗାରେ ଯଦି ଅଧିକ ମିଠା ଲାଗିବ ନା, ଟିକେ ତେନ୍ତୁଳି ପାଣି ଦେଇଦେବେ ଆଉ ଖଟା ମିଠା କରିବେ, ବଢ଼ିଆ ଲାଗିବ। ମୁଁ ଦେବି କହିଲି ଆଉ ଦେଲିନି, ବଟ୍ ଭଲ ଲାଗୁଛି। ମହୁର।
ହଁ, ସବୁ ତ ଏତେ ବଢ଼ିଆ ହେଇଛି ଯେ କାହାକୁ ମାନେ କୋଉଟା ଖରାପ କହିବାକୁ ଇଚ୍ଛା ହଉନି।
ଆମେ ପୁରା ଖୁସି ନାଇଁ କି ଖାଇବା ଦେଇଦେଲେ।
ଡେଲି ଏମିତି କରିବ ନା।
ହୁଁ, ମତେ ଦିନେ ତମ ରୋଷେଇ କରିକି ଖୁଆଉନ।
ମୁଁ କରୁଛି, ଚା କରୁଛି।
ମୋର ଗୋଟେ ବୋଲି ସ୍ୱାମୀ, ତାଙ୍କର ଗୋଟେ ବୋଲି ସ୍ତ୍ରୀକୁ ସକାଳୁ ଉଠିକି ଚା, ଚୁଡ଼ା ଭଜା, ବାଦାମ ସବୁ ବନେଇକି ଡେଲି ଦଉଛନ୍ତି।
ଚା ତମେ ଖାଉନ?
ଚା ମତେ ମୁଁ ପିଏନି ଆକ୍ଚୁଆଲି। ଇଏ ବନେଇକି ରଖିଦେଇଥାଉଛନ୍ତି, ବଟ୍ ମୁଁ ପିଉନି। ମତେ ଚା ଭଲ ଲାଗେନି। ଆମର ଦି ଜଣ ଯାକ ଚା ପିଉନଥିଲୁ, ଏବେ ଏବେ ସିଏ ଟିକେ ଚା ପିଉଛନ୍ତି ଥଣ୍ଡା ହଉଛି ବୋଲି। କଣ ଭାତ ସରିଗଲା, ତରକାରୀ ଅଛି।
ଯେତିକି ଅଛି ଖାଇଦେବା, ପରେ ଖାଇବା ଯିବାର ନା।
ହୁଁ, ରହିଲୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଏତିକି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ମୋ ଭିଡ଼ିଓକୁ ସେୟାର କରିଦେବେ, କାହିଁକିନା ଭଲ ଭଲ ଜିନିଷ ଲୋକମାନେ ବି ଦେଖିବା ନିହାତି ଜରୁରୀ। ତ ଚାଲନ୍ତୁ, ରହିଲୁ, ବାଏ।
ହାପି କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ। ସାଧା ଖାଅ, ଖୁସି ରୁହ।
ଗୁଡ୍।
ପୁଣି ଦେଖା ହବ କମ୍ପିଟିସନ୍ ଛାଡ଼ ଖାଇ।
ଛାଡ଼ ଖାଇରେ।